ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କି ଖରାପ ସମୟରେ କେଉଁ କେଉଁ କାମ କରିବା କଥା ନୁହେଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଧିକାଂଶ ସମୟରେ ଯେବେ ବି ଆମର ଖରାପ ସମୟ ଆସିଥାଏ, ତ ଆମେ ଯେମିତି ବି ସେମିତି ହେଉ ନିଜକୁ ସମ୍ଭାଳି ପାରନ୍ତି ନାହିଁ ଏବଂ ଏମିତି କାମ କରିବା ଆରମ୍ଭ କରିଦେଇଥାନ୍ତି ଯାହାକି ଆମକୁ କରିବା ଠିକ୍ ନୁହେଁ। ଏହି ଖରାପ ସମୟ ହିଁ ଆମକୁ ଆଗକୁ ବଢ଼ିବାର ରାସ୍ତା ମଧ୍ୟ ଦେଖାଇଥାଏ, କିନ୍ତୁ ୟା ବିପକ୍ଷରେ ଆମେ କେବେ ବି ଚିନ୍ତା କରନ୍ତି ନାହିଁ। ଭଲ ସମୟ ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଯେବେ କଥାଟି ଖରାପ ସମୟ ସହିବାର ଆସେ ତ ସମସ୍ତେ ଚିନ୍ତାରେ ପଡ଼ିଯାଇଥାନ୍ତି। ଆଜି ଆମେ ଆପଣଙ୍କୁ ଦୁଇଟି ଏମିତି କଥା କହିବାକୁ ଯାଉଛୁ ଯାହାକି ଆପଣଙ୍କୁ ନିଜର ଖରାପ ସମୟରେ ଭୁଲିବା ଠିକ୍ ନୁହେଁ। କାରଣ ଯଦି ଆପଣ ଏହି କଥା ଦୁଇଟିକୁ ଭୁଲି ଯାଆନ୍ତି, ତେବେ ଆପଣଙ୍କୁ କେହି ବି ଏହି ସମୟରେ ବଞ୍ଚାଇ ପାରିବେ ନାହିଁ। ତ ଆସନ୍ତୁ ଜାଣିବା ସେ ଦୁଇଟି କଥା କ'ଣ। ନମ୍ବର 1, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ଯଦି ଆପଣଙ୍କର ଖରାପ ସମୟ ଆସିଥାଏ, ତେବେ ଏହି ସମୟରେ ଆପଣଙ୍କୁ ସାହସ ଦେଖେଇ ବୁଦ୍ଧି ଲଗେଇ କାମ କରିବା ଦରକାର ଏବଂ ନିଜର ଭଗବାନ ପ୍ରତି ସବୁବେଳେ ଭରସା ରଖିଥିବା ଦରକାର। ବିଶ୍ୱାସକୁ କେବେ ବି କମ୍ କରିବାକୁ ଦେବେ ନାହିଁ, କାରଣ ଆମର ଯେତେବେଳେ ଭଗବାନଙ୍କ ଉପରୁ ବିଶ୍ୱାସ ଭାଙ୍ଗିଯାଏ, ସେହି ସମୟରେ ଆମ ପାଖକୁ ବହୁତ ଗୁଡ଼ିଏ ଅସୁବିଧା ଆସିଯାଇଥାଏ। ଭଗବାନଙ୍କ ପ୍ରତି ବିଶ୍ୱାସ କରୁଥିବା ଲୋକ କେବେ ବି କୌଣସି ଅସୁବିଧା ହେଉ ପଛକେ ଚିନ୍ତା କରନ୍ତି ନାହିଁ। ନମ୍ବର 2, ଖରାପ ସମୟରେ କେବେ ବି କର୍ମ ଏବଂ ପ୍ରୟାସ କରିବା ଛାଡ଼ିବା ଠିକ୍ ନୁହେଁ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଖରାପ ସମୟରେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି ଏବଂ ନିଜର ସାହସ ହାରି ବସିଯାଆନ୍ତି, ପ୍ରୟାସ ମଧ୍ୟ କରନ୍ତି ନାହିଁ ଏବଂ ଭୁଲ କରି ସେଇଠି ବସି ରହିଯାଆନ୍ତି। କାରଣ ଖରାପ ସମୟ ଲୋକମାନଙ୍କର ଏକ ପରୀକ୍ଷାର ବେଳ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଏହି ପରୀକ୍ଷାରେ ଫେଲ୍ ହୋଇଗଲା, ଭାବିନିଅ ସେ ସବୁଦିନ ପାଇଁ ଫେଲ୍ ହୋଇଗଲା। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।